ଦାଣ୍ଡେ ବିଜେ ବଡ଼ ଠାକୁର। ବାମନ ବେଶରେ ଦର୍ଶନ ଦେଉଛନ୍ତି କଳା ଠାକୁର। ବଡ଼ ଦାଣ୍ଡରେ ଗଡ଼ିଲା ତିନି ରଥ। ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଜଗତ ଗୋସାଇଁ ଜଗନ୍ନାଥ ବଡ଼ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କୁ ସାଙ୍ଗରେ ନେଇ ବଡ଼ ଦାଣ୍ଡରେ ବିଜେ ହୋଇଛନ୍ତି। ଅଣସର ଘରୁ ପହଣ୍ଡିରେ ଆସି ନିଜ ନିଜ ରଥ ଉପରେ ବିରାଜମାନ ହୋଇଛନ୍ତି ବଡ଼ ଠାକୁର ବଳଭଦ୍ର, ଦେବୀ ସୁଭଦ୍ରା ଓ ଜଗତର ନାଥ ଜଗନ୍ନାଥ। ଭକ୍ତଙ୍କୁ ଦର୍ଶନ ଦେବା ଲାଗି ସମସ୍ତ ବାଧାବିଘ୍ନକୁ ଦୂର କରି କାଳିଆ ଠାକୁର ନିଜ ନବଦିନାତ୍ମକ ରଥଯାତ୍ରା ଲାଗି ସବୁ ବ୍ୟବସ୍ଥା ସହ ପହଞ୍ଚିଛନ୍ତି ବଡ଼ଦାଣ୍ଡରେ। ତୁଳସୀ ଓ ଦୟଣାମାଳ ପିନ୍ଧି ଦୁବ ଘାସରେ ସୁଶୋଭିତ ଟାହିଆ ଲଗାଇ ତିନି ଠାକୁର ଝୁଲି ଝୁଲି ଯେଭଳି ପହଣ୍ଡିରେ ଆସି ଚାରମାଳରେ ଚଢ଼ି ରଥ ଉପରକୁ ବିଜେ କଲେ, ତାର ଦୃଶ୍ୟ ଥିଲା ଅତ୍ୟନ୍ତ ଭାବମୟ। ରଥ ଉପରେ ବାମନ ରୂପୀ ଜଗନ୍ନାଥଙ୍କୁ ଦେଖି ଭକ୍ତ ଆଜି ନିଜକୁ ଧନ୍ୟ ମନେ କରୁଛି। ବଡ଼ ଦାଣ୍ଡ ଆଜି ଭକ୍ତ ଶୂନ୍ୟ ହୋଇଥିଲେ ମଧ୍ୟ କୋଟି କୋଟି ଜଗନ୍ନାଥ ପ୍ରେମୀ ନିଜ ଘରେ ତଥା ନିଜ ମୋବାଇଲରେ ଚତୁର୍ଦ୍ଧା ମୂରତିଙ୍କ ଅନୁପମ ଚେହେରାକୁ ଦେଖି ଉଲ୍ଲସିତ ହେଉଛନ୍ତି। ବିଶ୍ୱ କଲ୍ୟାଣ ନିମିତ୍ତ ବିଶ୍ୱବାସୀଙ୍କୁ ଦର୍ଶନ ଦେଇ ଜଗନ୍ନାଥ ଏହି ସଙ୍କଟ ବେଳରେ ମାନବ ଜାତିକୁ ଅଭୟ ପ୍ରଦାନ କରିଛନ୍ତି। ଚକ୍ରାନ୍ତକାରୀଙ୍କ ଚକ୍ରାନ୍ତକୁ ସ୍ୱୟଂ ସୁଦର୍ଶନ ଚକ୍ରଧାରୀ ଜଗନ୍ନାଥ ବିଧ୍ୱଂସ କରି ନିଜର ଘୋଷଯାତ୍ରା ଆରମ୍ଭ କରିଛନ୍ତି। ସମସ୍ତ ନୀତିକାନ୍ତି ସରିବା ପରେ ନିଜର ପରମ ଭକ୍ତ ଶଙ୍କରାଚାର୍ଯ୍ୟଙ୍କୁ ଦର୍ଶନ ଦେଇ ଗଜପତି ମହାରାଜଙ୍କ ଛେରା ପହଁରା ପରେ ରଥରେ ଘୋଡ଼ା ଯାଚି ନିଜ ରଥଯାତ୍ରାର ଆରମ୍ଭ କରିଛନ୍ତି କାଳିଆ ଠାକୁର। ସାରଥୀମାନଙ୍କ ସହ ଡାହୁକଙ୍କ ଡାକର ତାଳେ ତାଳେ ସେବାୟତ ଓ ଆରକ୍ଷୀ ବାହିନୀ ରଥ ଟାଣି ନେଉଛନ୍ତି ଗୁଣ୍ଡିଚା ମନ୍ଦିର ନିକଟକୁ। 4.5 କୋଟି ଓଡ଼ିଆଙ୍କ ସହ ବିଶ୍ୱବାସୀ ଆଜି ପ୍ରକୃତି ଓ ମାନବ ଜାତିର ସୃଷ୍ଟିକର୍ତ୍ତାଙ୍କ ରଥଯାତ୍ରାକୁ ଉପଭୋଗ କରି ନିଜକୁ ଧନ୍ୟ ମଣୁଛି। Bureau report, metro TV.